ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ପୁରୀ ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ମୋବାଇଲ ପାଇଁ ସିମ୍ କାର୍ଡ ଓ ଡାଟା ପ୍ୟାକ୍ ପ୍ରଦାନ କରାଯାଉ। ଏସ୍ଏଚ୍ଜି ସମ୍ବନ୍ଧିତ ସମସ୍ତ କାର୍ଯ୍ୟରୁ ମୁକ୍ତ କରାଯାଉ। 3 ବର୍ଷର ଫ୍ଲେସିଂ ଫଣ୍ଡ ବାବଦ ଟଙ୍କା ପ୍ରଦାନ କରାଯାଉ। ସମସ୍ତ କେନ୍ଦ୍ରକୁ ଗ୍ୟାସ୍ ସଂଯୋଗ କରାଯାଉ। ନିଜସ୍ୱ ଗୃହ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରାଯାଉ। 2020 ଓ 2021 2 ବର୍ଷର ଟିଏ ପ୍ରଦାନ କରାଯାଉ ବୋଲି ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ସରକାର ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଦେଇଛି ଚେତାବନୀ।
ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଦେବାକୁ ଚାହୁଁଛୁ। ସେ ଦାବିପତ୍ରରେ ଆମର ଏଇସବୁ ଦାବି ରହିଛି। ବର୍ତ୍ତମାନ ନୂଆ ଶିକ୍ଷାନୀତି ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍କୁଲ ସହିତ ମିଶାଇ ଦିଆଯାଉଛି। ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ଭୂମିକା ଏପର୍ଯ୍ୟନ୍ତ ତାହା କ୍ଲିଅର କରାଯାଇ ନାହିଁ। ଆମେ ସେଇଟା ଡିମାଣ୍ଡ କରୁଛୁ, ଆମ ଭୂମିକା କ'ଣ କ୍ଲିଅର କରାଯାଉ। ଆମକୁ ପ୍ରପର ମାତ୍ରାରେ ଠିକ୍ ଭାବରେ ପ୍ରଶିକ୍ଷଣ ଦିଆଯାଇ ଆମକୁ ପ୍ରି ପ୍ରାଇମେରୀ ଟିଚର ହିସାବରେ ନିଯୁକ୍ତି ଦିଆଯାଉ। ଆମକୁ ମାସିକ ଦଶ ପର୍ଯ୍ୟନ୍ତ ଆମର ମାସିକ ଦରମା 18,000 କରାଯାଉ। ଆମର ଚାକିରିର ସର୍ତ୍ତାବଳୀ ଲାଗୁ କରାଯାଉ। ଆମକୁ କୌଣସି ଛୁଟି ମିଳୁନି। ଯେତେବେଳେ ବାବୁମାନେ ଛୁଟିରେ ଘରେ ବସିକି ମୌଜ ମଜଲିସ କରୁଛନ୍ତି, ଆମେ ଘର ଘର ବୁଲିକି ସେବା କରିବାକୁ ବାଧ୍ୟ। ତେଣୁ ଆମକୁ ନିହାତି ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ ଗୁଡ଼ିକରେ ଛୁଟି ପ୍ରଦାନ କରାଯାଉ। ଆମର ମେଡ଼ିକାଲ ଲିଭ୍ ଆମକୁ ପ୍ରଦାନ କରାଯାଉ। ଆମେ ଯଦି ରୋଗରେ ପଡ଼ିକି ମାସେ କେଉଁଠି ବେଡ଼୍ ଆଡ଼ମିସନ୍ ହେଲୁ, ଆମର ଦରମା କଟିଯାଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମେଡ଼ିକାଲ ଲିଭ୍ ସାଙ୍କସନ୍ କରାଯାଉ। ଏବଂ ପୁରୀ ଜିଲ୍ଲା ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆମର କିଛି ଦାବି ରହିଛି। ପୁରୀ ଜିଲ୍ଲାରେ କୌଣସି କେନ୍ଦ୍ରକୁ ଗ୍ୟାସ୍ ସଂଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଆମେ ଶୁଣିବାକୁ ପାଉଛୁ ଯେ ଯେଉଁଗୁଡ଼ାକରେ ବିଲ୍ଡିଂ ଅଛି, ସେଗୁଡ଼ାକରେ କେବଳ ଗ୍ୟାସ୍ ସଂଯୋଗ କରାଯିବ, କିନ୍ତୁ ରୋଷେଇ କରିକି ତ ସମସ୍ତଙ୍କୁ ଦେବାକୁ ପଡ଼ୁଛି ନା। ତେଣୁ ସବୁ କେନ୍ଦ୍ରକୁ ଗ୍ୟାସ୍ ସଂଯୋଗ କରାଯାଉ। ଯେଉଁଠି କେନ୍ଦ୍ର ଅଛି, ତାକୁ ବିଦ୍ୟୁତକରଣ କରାଯାଉ। 24 ଘଣ୍ଟାରୁ 18 ଘଣ୍ଟା ଆମକୁ କାମ କରିବାକୁ ପଡ଼ୁଛି। ତେଣୁ ଆମକୁ କମ୍ଫର୍ଟ ଜୋନ୍ ଦେଲେ ଆମେ ଉଚିତ ଭାବରେ କାମ କରିପାରିବୁ। ଆମକୁ ମୋବାଇଲ ମିଳିଛି, ଅତି ନିମ୍ନ ଧରଣର ମୋବାଇଲ, ଯେଉଁ ମୋବାଇଲ ପ୍ରତି ମୁହୂର୍ତ୍ତରେ ହ୍ୟାଙ୍ଗ ହେଉଛି। ତା ଦେହରେ ଆମକୁ ଡେଡ଼ଲାଇନ୍ ଦିଆହେଉଛି, ଅମୁକ ତାରିଖ ସୁଦ୍ଧା ଯଦି ତାକୁ ଡାଟା ଫିଲ୍ଅପ୍ ନ କରାଯାଏ, ତାହେଲେ ଆମେ ଭତ୍ତା ବନ୍ଦ କରିଦେବୁ, ତୁମକୁ ଚାକିରିରୁ ସସ୍ପେଣ୍ଡ କରିଦେବୁ। ଆମକୁ ଏମିତି ଧମକ ନ ଦେଇକରି ଆମକୁ ଉପଯୁକ୍ତ ଭାବରେ ସେ ମୋବାଇଲ ପାଇଁ ଯାହା ଆବଶ୍ୟକତା ପ୍ରଦାନ କରାଯାଉ, ସିମ୍ କାର୍ଡ଼ ପ୍ରଦାନ କରାଯାଉ, ପ୍ରତି ମାସରେ ଡାଟା ପ୍ୟାକ୍ ଦିଆଯାଉ। ବେଶୀ ଭଲ ହେବ ଯଦି ପ୍ରତି ସେଣ୍ଟରରେ ୱାଇଫାଇ କନେକ୍ସନ୍ କରିଯିବାର ସୁବିଧା କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।